ହରି ଓମ୍ ନମଃ ଶିବାୟ। ଭକ୍ତ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମାଣବସା ଗୁରୁବାରକୁ ନେଇକି ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ଆସିଗଲାଣି, ତ ସବୁର ଆନ୍ସର୍ ଗୋଟିଏ ଭିଡ଼ିଓରେ ଦେବା ପସିବୁଲ୍ ହେବନି। ତ ଯେତିକି ପାରିବି ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଖରେ ଆପଣଙ୍କର ଆନ୍ସର୍ ପହଞ୍ଚେଇବି। ତ ଚାଲନ୍ତୁ, ଡେରି ନ କରିକି ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। କିନ୍ତୁ କ୍ୱେଶ୍ଚିନ୍ ଆଡ଼ିକୁ ଯିବା ପୂର୍ବରୁ ଏତିକି କଥା କହିଦେଉଛି, କାଲିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇ ଦେଇଛି ମାର୍ଗଶିର ମାସ ଗୁରୁବାର କେଉଁ ଦିନଠୁ ଆରମ୍ଭ ହେବ, କେଉଁ ଦିନରୁ କେଉଁ ଦିନରେ ଆପଣଙ୍କର ଉଦଯାପନ କରିବେ, ତା ସହିତ ସଂକ୍ରାନ୍ତିକୁ ସଂକ୍ରାନ୍ତି ମାସ ଧରୁଥିଲେ କେତେ ପାଳି କରିବେ, ପୂର୍ଣ୍ଣମୀରୁ ପୂର୍ଣ୍ଣମୀ ମାସ ଧରୁଥିଲେ କେତେ ପାଳି କରିବେ, ସବୁ ଡିଟେଲ୍ସ କହିଦେଇଛି। ତା ଛଡ଼ା ଯେଉଁମାନଙ୍କର ମାଣବସା ନାହିଁ ଘରେ, ସେମାନେ ପ୍ରଥମ ଥର କରିବାକୁ ଚାହୁଁଛନ୍ତି, ମାନେ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ କିପରି ଭାବରେ କରିବେ, ସେ ସବୁ ମୁଁ କାଲିର ଭିଡ଼ିଓରେ କହିଛି। ଯଦି ବି ଦେଖିନାହାନ୍ତି, ଆପଣ ଦେଖିପାରିବେ। ତ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚନଟି ହେଉଛି, ପଚାରୁଛନ୍ତି ଫାର୍ଷ୍ଟ ପାଳି କ'ଣ ଭୋଗ ଲାଗିବ? ପ୍ରଥମ ପାଳି ହେଉଛି ଅଲାଗି ପାଳି। ତେଣୁ ଯେଉଁ ବ୍ୟଞ୍ଜନ ଆମେ ପ୍ରସ୍ତୁତ କରିକି ମାଆଙ୍କ ପାଖରେ ଶଙ୍ଖୁଡ଼ି ଭୋଗ ଲଗେଇଥାଉ ଦ୍ୱିପହର ସମୟରେ, ତ ଫାଷ୍ଟ ହେଉଛି ଆମର ବାଳ ଭୋଗ ଲାଗିଥାଏ ସକାଳ ସମୟରେ। ତ ଦ୍ୱିପହର ସମୟରେ ଯେମିତିକି 11ଟା 12ଟା ବେଳକୁ ଆମେ ଯେଉଁ ଶଙ୍ଖୁଡ଼ି ଭୋଗ ଲଗେଇଥାଉ, କ୍ଷୀରି ହେଉ, ଖେଚେଡ଼ି ହେଉ, ଦହି ପଖାଳ ହେଉ, ପିଠା ହେଉ, ଯାହା ବି ଆମେ ଭୋଗ ଲଗେଇଥାଉ, ତ ସେଇଟା ପ୍ରଥମ ପାଳିରେ ଲାଗିବନି। ପ୍ରଥମ ପାଳି ଯେହେତୁ ଅଲାଗି ପାଳି, ତ କେବଳ ଆପଣ ବାଳ ଭୋଗ ଲଗାଇବେ, ଯେମିତିକି ଫଳ ହେଉ, ମିଠା ହେଉ, ଛେନା କଦଳୀ ହେଉ, ତ ଏସବୁ ଆପଣ ଭୋଗ ଲଗାଇବେ ଫାଷ୍ଟ ପାଳିଟା। ବୁଝିପାରିଲେ? ଯେମିତି ଆପଣ ବୁଧବାର ଦିନଠୁ ଘରଦ୍ୱାର ଧୁଆଧୁଇ ପୋଛାପୋଛି କରିଦେବା କଥା କରିଦେଇଥିବେ। ମାଆଙ୍କ ପାଇଁ ଯେମିତି ମୁରୁଜ ଆମେ ମାନେ ଯେଉଁ ଝୋଟି ଚିତା ପକାଇଥାଉ, ସେଇଭଳି ଭାବରେ ଝୋଟି ଚିତା ପକାଇବେ, କଳସ ସ୍ଥାପନ କରିବେ, ମାଆଙ୍କୁ ସ୍ନାନ କରିବେ। ଯେଉଁଭଳି ଭାବରେ ବିଧିବିଧାନରେ କରିବା କଥା, ଆପଣ ସେଇଭଳି ଭାବରେ କରିବେ। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ପୁରା ଡିଟେଲ୍ସ ଆପଣଙ୍କୁ ଜଣେଇବି। କିନ୍ତୁ ଯେହେତୁ ଆପଣ ପ୍ରସାଦ କଥା ପଚାରୁଛନ୍ତି, ତ ପୂଜା ଯେମିତି ଭାବରେ ବିଧିବିଧାନରେ ହେବା କଥା ସେଇଭଳି ଭାବରେ ହେବ। କେବଳ ପ୍ରଥମ ପାଳିଟା ଯେହେତୁ ଅଲାଗି ପାଳି, ତ କୌଣସି ଜିନିଷ ଆପଣ ମାନେ ଯେମିତି ବ୍ୟଞ୍ଜନ ପ୍ରସ୍ତୁତ କରିକି ଆମେ ମାଆଙ୍କ ପାଖରେ ଭୋଗ ଲଗେଇଥାଉ, ସେସବୁ ଆପଣ କିଛି ଲଗେଇବେନି। କେବଳ ବାଳ ଭୋଗଟି କରିବେ, ଫଳ, ମିଠା, ତା ସହିତ ଛେନା, ଗୁଡ଼, କଦଳୀ। ବୁଝିପାରିଲେ? ତାପରେ ସେକେଣ୍ଡ କ୍ୱେଶ୍ଚିନ୍ଟି ହେଉଛି, ମାଆଙ୍କର ମୂର୍ତ୍ତି କି ଖଟୁଲି ନାହିଁ, ବିନା ମୂର୍ତ୍ତି କି ଖଟୁଲିରେ ପୂଜା କରିହେବ କି? ଯେହେତୁ ତାଙ୍କର ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ରହିଛି, ସେଥିପାଇଁ କହିଛନ୍ତି କି ଖଟୁଲି ମୁଁ କିଣିପାରିବିନି କି ମୋ ପାଖରେ ମୂର୍ତ୍ତି ନାହିଁ, କେବଳ ଫଟୋ ଅଛି ମାଆଙ୍କର, ତ ପୂଜା କରିପାରିବେ କି? ନିଶ୍ଚିନ୍ତ ଭାବରେ କରିପାରିବେ। ମା ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ତେଣୁ ଆପଣଙ୍କ ପାଖରେ ଯେତିକି ବି ଅଛି, ଆପଣ କେବଳ ଶ୍ରଦ୍ଧାପୂର୍ବକ ପୂଜା କରିକି ଦେଖନ୍ତୁ, ତାପରେ ଜାଣିପାରିବେ। ତ ମୂର୍ତ୍ତି ଯଦି ନାହିଁ କି ଖଟୁଲି ନାହିଁ, କିଛି ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ପାଖରେ ଫଟୋ ଅଛି ନା, ତ ଆପଣ ପଞ୍ଚାମୃତ କରିବେ। ସକାଳୁ ଯେଉଁ ମାଆଙ୍କୁ ସ୍ନାନ କରାଇବେ, ତ ସେତିକିବେଳେ ପଞ୍ଚାମୃତ ହେଉ, ହଳଦୀ ପାଣି ହେଉ, କ୍ଷୀର ହେଉ, ବାସ ଜଳ ହେଉ, ଯାହା ବି ହେଉ, ଆପଣ ଫଟୋରେ ଆମେ କ'ଣ ମାଆଙ୍କୁ ପିତ୍ତଳ ମୂର୍ତ୍ତି ଯେଉଁ ମାଆଙ୍କର ଆମେ ରଖିଥାଉ, ତ ତାଙ୍କୁ ଆମେ ପ୍ରଭୁ ନାରାୟଣଙ୍କ ପାଖରେ ବସେଇଥାଉ, ମାନେ ରେଗୁଲାର ପୂଜାରେ। ତ ମାର୍ଗଶିର ମାସ ଗୁରୁବାରରେ ତାଙ୍କୁ ଆମେ ଆଣିକି ଅଲଗା ସ୍ନାନ କରେଇଥାଉ। ବୁଝିପାରିଲେ ନା? ତାକୁ ଆମେ ଅଲଗା ସ୍ନାନ କରିକି ପୁଣି ତାକୁ ସ୍ଥାପନା କରେଇଥାଉ। ତ ସେଇଭଳି ଭାବରେ ଆପଣ ଯେଉଁ ଠାକୁରଙ୍କ ପାଖରେ ଫଟୋ ରଖିଥିବେ, ଫଟୋକୁ ଆଣିକି ଆପଣ ଅଲଗା ସ୍ଥାପନା କରାଇବେ। ତାଙ୍କୁ ଆପଣ ଯେମିତି କହିଲି କି ପଞ୍ଚାମୃତ ହେଉ, ହଳଦୀ ପାଣି ହେଉ, କ୍ଷୀର ହେଉ, ବାସ ଜଳ ହେଉ, ଯାହା ବି ହେଉ, ଆପଣ ଦୁବ ଯେଉଁ ଆଣିଥିବେ ମାଆଙ୍କ ପାଇଁ, ଦୁବ ବରକୋଳି ପତ୍ର ଆଣିଥିବେ, ତ ସେଇ ଦୁବରେ ହେଉ, ଫୁଲରେ ହେଉ, ଆପଣ ଏମିତି ଛିଞ୍ଚନ କରିଦେବେ ଫଟୋରେ। ନାଇଁ ତ ଆହୁରି ଭଲ ହେବ, ବାସ ଜଳ କରିକି କିମ୍ବା ଯେଉଁ ହେଉ, ତାଙ୍କୁ ଆପଣ କପଡ଼ାରେ ଭଲରେ ପୋଛି ବି ପାରିବେ ଫଟୋଟାକୁ। ବୁଝିପାରିଲେ? ଯେଉଁଟା ଆପଣଙ୍କୁ ସୁବିଧା ହେବ, ସେଇଭଳି ଭାବରେ କରିବେ। ବାକି ରହିଲା ଖଟୁଲି କଥା। ଖଟୁଲି ଯଦି ବି ଆପଣଙ୍କ ପାଖରେ ନାହିଁ, ପୂଜା ଦୋକାନରେ ଛୋଟ ଛୋଟ ପିଢ଼ା ମିଳିଯାଉଛି, ଯେଉଁଟାକି ବହୁତ କମ୍ ରେଟ୍ରେ ମିଳିଯିବ। ମୋତେ 40-50 ଟଙ୍କା ଭିତରେ ମିଳିଯିବ, ସେଇଟା ଆସିଯିବ। ଖଟୁଲି ସିନା 200, 300, 500 ତା'ର ମାନେ ଯେମିତିକି ସାଇଜ୍ ଦେଖିକି ତା'ର ରେଟ୍ ରହିଥାଏ। କିଛି ନହେଲେ ବି ଗୋଟେ ଖଟୁଲି କିଣିବା ପାଇଁ ହାର୍ଡ଼ଲି 300 ଉପରେ ପଡ଼ିଯିବ। କିନ୍ତୁ ଗୋଟେ ଛୋଟ ପିଢ଼ା ମିଳୁଛି ପୂଜାର, ସେ ପିଢ଼ା ବି ଯଦି ଆପଣ ପାରିବେ, ଗୋଟେ ପିଢ଼ା ଆଣିକି ଆପଣ ବସେଇ ପାରିବେ। ବୁଝିପାରିଲେ? ସେମିତି ଖଟୁଲି ନଥାଉ, ଛୋଟ ପିଢ଼ା ଅଛି। ଆଉ ସବୁବେଳେ ମନେ ରଖିଥାନ୍ତୁ, ମାଆଙ୍କୁ ନା ଅଁଳା ଫଳ, ଅଁଳା ଡାଳ ଯେମିତି ପସନ୍ଦ, ସେମିତି ଅଁଳା ଗଛର କାଠରେ ପିଢ଼ା ମାଆଙ୍କୁ ଭାରି ପସନ୍ଦ। ତ ଯଦି ସେଇଠି ସେ ଜିନିଷଟା ବି ଯଦି ମିଳିପାରୁଛି ଆପଣଙ୍କୁ, ତାହେଲେ ତ ଆହୁରି ଭଲ, କିଛି ଖଟୁଲିର ଆବଶ୍ୟକତା ପଡ଼ିବନି। ବୁଝିପାରିଲେ? ଯଦି ବି ନାହିଁ, ଯେତିକି ମିଳୁଛି ସେତିକି ଶ୍ରଦ୍ଧାପୂର୍ବକ କରନ୍ତୁ, ଯାହା ବି ଅଛି ଆପଣଙ୍କ ପାଖରେ। ବୁଝିହେଲେ? ତାପରେ ଥାର୍ଡ଼ କ୍ୱେଶ୍ଚିନ୍କୁ ଯିବା। ଥାର୍ଡ଼ କ୍ୱେଶ୍ଚିନ୍ ହେଉଛି, ଅଖଣ୍ଡ ଦୀପରେ ରାଶି ତେଲ ଦିଆଯିବ ନା ଗୁଆ ଘିଅ ଦିଆଯିବ? ଗୁଆ ଘିଅ ସବୁ ଦେବାଦେବୀଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। କିନ୍ତୁ ବେଳେବେଳେ ହେଇଥାଏ ନା, ଅଖଣ୍ଡ ଦୀପ ଗୁଆ ଘିଅ ଯଦି ଯେମିତିକି ଥଣ୍ଡା ପଡ଼ୁଛି, ଗୁଆ ଘିଅଟା ସାଧାରଣତଃ ମାନେ ମେଲ୍ଟ ହେଇପାରେନି ଠିକ୍ରେ, ତେଣୁକରି ଟିକେ ଅଖଣ୍ଡ ଦୀପ ଜଳିଲା ବେଳକୁ ଅସୁବିଧା ହୁଏ। ଯଦି ଆପଣ ଗୁଆ ଘିଅକୁ ମେଲ୍ଟ କରିକି ସେଥିରେ ଅଖଣ୍ଡ ଦୀପରେ ଦେଉଛନ୍ତି, ତାହେଲେ ଅଖଣ୍ଡ ଦୀପ ଲଗାଇ ପାରିବେ ଗୁଆ ଘିଅରେ, ବହୁତ ବଢ଼ିଆ। ଯଦି ଅଖଣ୍ଡ ଦୀପ ଦେଖୁଛନ୍ତି ଘିଅ ଶୁଖିଲା ଅଛି, ମାନେ ଟିକେ ଜଳିଲା ବେଳକୁ ଅସୁବିଧା ହେବ, ତାହେଲେ ଆପଣ ରାଶି ତେଲ ଦେଇକି ଜାଳିପାରିବେ।
କିଛି ଅସୁବିଧା ନାହିଁ। ରାଶି ତେଲ ଆପଣ ଲଗେଇ ପାରିବେ, ଗୁଆ ଘିଅ ଲଗେଇ ପାରିବେ, କିନ୍ତୁ ଗୁଆ ଘିଅଟା ସବୁଠୁ ଭଲ ହେଇଥାଏ। ହେଲା, ତାପରେ କୋଶ୍ଚିନ୍ଟି ହେଉଛି, ଭଡ଼ା ଘରେ ଗୋଟେ ରୁମ୍ରେ ମାଣ ବସାଇ ପାରିବା କି? ବସାଇ ପାରିବେ, କାହିଁ ବସାଇ ପାରିବେନି? ଯାହାର ଅସୁବିଧା ଅଛି ସେ କ'ଣ ପୂଜା ବନ୍ଦ କରିବ? ଯାହାର ଘରଦ୍ୱାର ସୁବିଧା ନାହିଁ, ସେ ଗୋଟେ ଘରରେ ଚଳୁଛି, ସେଇଟା କ'ଣ ଭଗବାନ ଜାଣୁନାହାନ୍ତି କି? ତେଣୁକରି ଗୋଟେ ଘରେ ଥିଲେ ବି ବସେଇ ପାରିବେ। ଟିକେ ଯେମିତିକି ଅଇଁଠା ଶଙ୍ଖୁଡ଼ି ପଡ଼ିବନି, ତାଙ୍କୁ ଟିକେ ସେପାରେଟ୍ କରିକି ବସେଇବେ। ସେ ଜାଗାଟାକୁ ଆପଣ ଟିକେ ମାନେ ଯେମିତିକି ଛୁଆ ପିଲା ଯିବେ ହେରି, କାଳେ ଅଇଁଠା ଫଇଁଠା ହାତରେ ଲାଗିଯିବେ, କ'ଣ ହେବେ, ସେସବୁ ଟିକେ ଧ୍ୟାନ ରଖିବେ, ବୁଝିଲେ? ପ୍ରକୃତ କଥା ହେଉଛି ମାଣବସା। ମାଣବସା ମାନେ ପ୍ରଥମ ପାଳିରୁ ଶେଷ ପାଳି ପର୍ଯ୍ୟନ୍ତ ବସିବା କଥା। ମା ସେମିତି ସ୍ଥାପନା ହେଇକି ବସିବା କଥା, କଳସ ବସିବା କଥା, ଯେହେତୁ ତା ନାଁ ହେଉଛି ମାଣବସା। କିନ୍ତୁ ଯେହେତୁ ଆମେମାନେ ସେତିକି ନୀତି ନିୟମର ସହିତ ପୂଜାବିଧି କରିପାରୁନେ, ଯେମିତିକି ମା ବସିଲା ଠାରୁ ଉଠିବା ପର୍ଯ୍ୟନ୍ତ ଘରେ ସାତ୍ୱିକ ଭୋଜନ ହେବ, ଆମିଷ ପଶିବନି, ପିଆଜ ରସୁଣ ହେବନି। ତ କାହିଁକିନା ମାଆଙ୍କ ପାଖରେ ଦୀପ ଲାଗିଥିବ, କଳସ ସ୍ଥାପନା ହେଇଥିବେ, ତ ବହୁତ କିଛି ନୀତି ନିୟମ ଅଛି। ତ ଯେହେତୁ ଏତେ ନୀତି ନିୟମକୁ ଆମେ ଗୃହସ୍ଥମାନେ ପାଳନ କରିପାରୁନେ, ସେଥିପାଇଁ ଆମେ ମାଆଙ୍କୁ ପ୍ରତିପାଳି ବସଉଛେ, ପୁଣି ସନ୍ଧ୍ୟା ପୂର୍ବରୁ ତାଙ୍କୁ ଉଦଯାପନ କରୁଛେ, ପୁଣି ଆଉ ଥରେ ସେକେଣ୍ଡ ପାଳି ହେଲା ପୁଣି ବସଉଛେ, ପୁଣି ସନ୍ଧ୍ୟା ପୂର୍ବରୁ ଉଦଯାପନ କରୁଛେ। ତ ଏଇଭଳି ଭାବରେ ଆମେ ପୂଜା କରୁଛେ। କିନ୍ତୁ ପ୍ରକୃତ ନିୟମ ହେଉଛି ମାଣ ବସା ମାନେ ସେମିତି ବସିକି ରହିବେ ପ୍ରଥମ ପାଳିରୁ ଶେଷ ପାଳି ପର୍ଯ୍ୟନ୍ତ, ବୁଝିଲେ? ତେଣୁକରି କିଛି ଅସୁବିଧା ନାହିଁ। ଆପଣ ଗୋଟେ ରୁମ୍ରେ ହଉ ପଛେ ଟିକେ ଜଗିବେ ପିଲାଙ୍କୁ ଯେ ଅଇଁଠା ଫଇଁଠା ହାତ ନେଇକି ମାନେ ନ ମାରିବେ, କିମ୍ବା ଆପଣମାନେ ଖାଇବେ ତ ଟିକେ ଦୂରେଇକି ଗୋଟେ ସାଇଡ଼୍ରେ ମାଆଙ୍କୁ ବସେଇବେ ଏବଂ ଆପଣ ଗୋଟେ ସାଇଡ଼୍ରେ ଚଳିବେ। ସେତିକି କିଛି ଆପଣଙ୍କୁ ବାରିବାର ଅଛି, ବାସ୍। ଆପଣଙ୍କର ଦିନ ଯାକ ଗଲେ ପୁଣି ସନ୍ଧ୍ୟା ପୂର୍ବରୁ ଆପଣ ମାଆଙ୍କୁ ମାନେ ଉଦଯାପନ କରିବେ, କଳସ ଉଠେଇବେ, ମାଆଙ୍କୁ ଉଠେଇବେ, ଧୂପ ଫୂପ ଦେଇକି ଆପଣ ଉଠେଇବେ, ପୁଣି ନେଇକି ମାଆଙ୍କର ଯେଉଁ ଜାଗାରେ ବସେଇବା କଥା ସେଇ ଜାଗାରେ ବସେଇବେ। ଟିକେ ସେମିତି କିଛି ଅସୁବିଧା ନାହିଁ, ଆପଣ କରିପାରିବେ, ବୁଝିଲେ? ତାପରେ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ବୁଧବାର ଝାଡ଼ୁ ପୋଛା କରି ଆମେ ଚିତା ଦେଇଥାଉ। ସମସ୍ତେ ବୁଧବାର ଦିନ ଘର ଦ୍ୱାର ପୋଛାପୋଛି କରିକି ରାତିକୁ ଝୋଟି ଚିତା ପକାଇ ଦେଇଥାନ୍ତି। ଯେହେତୁ ବହୁତ ଘର ବାହାର ଚଉରାଠି ଠାକୁରଙ୍କ ଘରେ ସବୁଠି ଝୋଟି ଚିତା ପକାଇବାକୁ ପଡ଼ିଥାଏ, ତ ବିଲକୁଲ ବି ଗୁରୁବାର ଦିନ ଏତେ ଏର୍ଲିୟର ପକାଇ ହୁଏନି, ସେଥିପାଇଁ ବୁଧବାର ଦିନ ପଡ଼ିଯାଇଥାଏ। ତ ଯେହେତୁ ଆମେ ଝୋଟି ଚିତା ପକାଇଥାଉ, ତ ଗୁରୁବାର ଆଉ ଥରେ ସକାଳୁ ଝାଡ଼ୁ କରିବା କି ନାହିଁ? ନିଶ୍ଚିତ ଭାବରେ ଆପଣ ଗୁରୁବାର ଝାଡ଼ୁ କରିବେ। କାହିଁକି ନା ସକାଳୁ ଆମେ ଯେମିତି ଉଠିଲେ ଆମର ସେଜ ହେଉଛି ବାସି, ସେମିତି ଘରେ ବି ବାସି ଅଳିଆ ରହିଲା ନା, ତ ନିହାତି ରୂପରେ ଆପଣ ଘର ବି ଝାଡ଼ୁ ମାରିବେ, ବୁଝିଲେ? ଆପଣଙ୍କର ମାନେ ପଚାରିବାର ଉଦ୍ଦେଶ୍ୟ ହେଉଛି, ଚିତା ତ ଆମେ ପକାଇଥିବୁ, ତ ଝାଡ଼ୁ କେମିତି ମାରିବୁ? ତ ଚିତା ଯେମିତି ହେଲେ ବି ଟିକେ ଛାଡ଼ିଯାଏ, ହେଲା। ତ ସେମିତି କିଛି ବ୍ୟସ୍ତ ହୁଅନ୍ତୁନି, ଯେତିକି ଛାଡ଼ିବା କଥା ସେ ଛାଡ଼ିବ। ଆପଣ ଘର ଝାଡ଼ୁ ମାରିଲା ବେଳେ ଛାଡ଼ିବ, ଆପଣ ଚାଲିଲା ବେଳେ ବି ଛାଡ଼ିବ, କାହିଁକିନା ଶୁଖିଗଲା ପରେ ଚାଉଳ ଗୁଣ୍ଡ ଗୁଡ଼ା ନା, ସେ ତା ପୁରା ସେମିତି ରହିବନି। ତାପରେ ବି ଆପଣଙ୍କୁ ସେ ଛାଡ଼ୁ କି ଯାହା ହେଉ, କିନ୍ତୁ ଆପଣଙ୍କୁ ଝାଡ଼ୁ ମାରିବାକୁ ପଡ଼ିବ। ଆଉ ଘର ଝାଡ଼ୁ ନ ମାରିକି ବାସି ଘର ସେମିତି ପକେଇକି କ'ଣ ମାଆଙ୍କୁ ପୂଜା କରାଯାଏ? ବୁଝିଲେ କି? ତେଣୁକରି ଗୁରୁବାର ଦିନ ଆପଣ ପୁଣି ଝାଡ଼ୁ ମାରିବେ। ତାପରେ କୋଶ୍ଚିନ୍ଟି ହେଉଛି, ପୂଜା ସମୟରେ ଆମେ ଯେଉଁ ପ୍ରସାଦ ମାନେ ଯେଉଁ ଶାଢ଼ୀ ପିନ୍ଧିକି ପ୍ରସାଦ ଖାଉ, ତ ସେଇ ଶାଢ଼ୀ ପିନ୍ଧି ଆମେ ନେକ୍ସଟ ଡେ ପ୍ରସାଦ ବନେଇ ପାରିବୁ କି? ପ୍ରସାଦ ବିଭିନ୍ନ ପ୍ରକାର ଅଛି, ବୁଝିଲେ କି? ଯେମିତିକି ପ୍ରସାଦରେ ଆପଣ ଯଦି କେବଳ ଫଳ ଖାଉଛନ୍ତି, ତାହେଲେ ଫଳରେ କିଛି ଦୋଷାଦୋଷା ନଥାଏ। ସେଇ ଶାଢ଼ୀରେ ଯଦି ଆପଣ ପ୍ରସାଦ ସ୍ୱରୂପ ଫଳ ଗ୍ରହଣ କରୁଛନ୍ତି, ତାହେଲେ ସେଇ ଶାଢ଼ୀ ତା ପରଦିନ ପିନ୍ଧିକି ବି ଆପଣ ପ୍ରସାଦ ବନେଇ ପାରିବେ, ବୁଝିଲେ? କିମ୍ବା ଯେମିତିକି ତୁଳସୀ ପତ୍ର ହେଉ, ବେଲପତ୍ର ହେଉ, ଏସବୁ ଜିନିଷ ଆପଣ ଯଦି ଖାଉଛନ୍ତି, ତାହେଲେ ଆପଣ ପ୍ରସାଦ ବନେଇ ପାରିବେ। ଯଦି ଆମେ ସେଇ ଶାଢ଼ୀରେ ଅନ୍ନ ପ୍ରସାଦ ଖାଇଲେ, ହେଲା, ସେଇଟା ଶଙ୍ଖୁଡ଼ି ହେଲା ନା। ଅନ୍ନ ଖାଇଦେଲା ମାନେ ଆମର ଲୁଗା ମାନେ ଯାହା ବି ଆମେ ବସ୍ତ୍ର ପିନ୍ଧିଥିବା, ସେଇଟା ଶଙ୍ଖୁଡ଼ି ହେଲା। ତେଣୁକରି ସେଇ ବସ୍ତ୍ର ପିନ୍ଧିକି ଆମେ ମା ଠାକୁରଙ୍କ ପାଇଁ ଆଉ ଅନ୍ନ ଯେମିତିକି ପ୍ରସାଦ ବନେଇ ପାରିବାନି, କି ସେଇ ଶାଢ଼ୀ ପିନ୍ଧିକି ଆମେ ତା ପରଦିନ ପୂଜା କରିପାରିବାନି, ବୁଝିପାରିଲେ? ତେଣୁକରି ଯଦି ଫରକଟା ତ ଆପଣଙ୍କୁ ବୁଝେଇଲି, କେଉଁ ପ୍ରସାଦ ଖାଇଲେ ମାନେ ଶଙ୍ଖୁଡ଼ି ହେବ, କେଉଁଟା ଶଙ୍ଖୁଡ଼ି ନ ଲାଗିବ ବୋଲି। ଯଦି ଆପଣ କେବଳ ତୁଳସୀ ପତ୍ର କି ବେଲପତ୍ର କିମ୍ବା କିଛି ଫ୍ରୁଟ୍ସ ଖାଉଛନ୍ତି, ତାହେଲେ ଚଳିଯିବ। କିନ୍ତୁ ଯଦି ଅନ୍ନ ଖାଉଛନ୍ତି, ଖେଚୁଡ଼ି ହେଲା କିମ୍ବା ମନ୍ଦିର ଯାଇଛନ୍ତି, ଅନ୍ନ ପ୍ରସାଦ ଖାଇକି ଆସିଛନ୍ତି, ତାହେଲେ ସେ ଶାଢ଼ୀ ପିନ୍ଧିକି ତା ପରଦିନ ଆଉ ପୂଜା କରିବେନି କିମ୍ବା ଠାକୁରଙ୍କ ପାଇଁ ପ୍ରସାଦ ବନେଇବେନି। କ୍ଲିୟର ହେଇଗଲେ? ତାପରେ କ୍ୱେଶ୍ଚିନ୍ଟି ହେଉଛି, ଭଗବାନଙ୍କ ପାଖରେ ଆମେ କ'ଣ କ'ଣ ଭୋଗ ଲଗାଇବା କଥା? ଭଗବାନଙ୍କ ପାଖରେ ଆପଣ ଫ୍ରୁଟ୍ସ ଭୋଗ ଲଗାଇ ପାରିବେ, ମିଠା ଭୋଗ ଲଗାଇ ପାରିବେ। କିନ୍ତୁ ମିଠା ସବୁ ଦୋକାନରେ ମିଳୁଛି, ସବୁ ଦୋକାନରୁ ଆପଣ ଆଣିକି ଭୋଗ ଲଗାଇ ପାରିବେନି। ଯେଉଁ ଦୋକାନରେ ବର୍ଷକ 12 ମାସ ବିନା ପିଆଜ ରସୁଣରେ ସବୁ ଜିନିଷ ପ୍ରସ୍ତୁତ ହେଉଥିବ, ସେଇ ଦୋକାନରୁ ଆପଣ ମିଠା ଆଣିକି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ, ବୁଝିପାରିଲେ? ଯେମିତିକି କୋଲକାତା ସୁଇଟ୍ସ, ସେଠି ବିନା ପିଆଜ ରସୁଣ ସବୁ ମିଳେ। ଏମିତିକି ଅଲଗା ଦୋକାନରେ ବି ରହୁଛି, ଯେଉଁମାନେ କି ବର୍ଷକ 12 ମାସ ସେ ଛଣାଛଣି ଜିନିଷ ହେଉ, କିଛି ଖାରା, ମାନେ ଯେମିତିକି ନିଜେ ସେଉ ଫେଉ ସବୁ ବନାଉଛନ୍ତି, ସେଇମାନଙ୍କ ଦୋକାନରୁ ମିଠା ଆଣିକି ଆପଣ ଠାକୁରଙ୍କ ପାଖରେ ପ୍ରସାଦ ସ୍ୱରୂପ ଅର୍ପଣ କରିପାରିବେ, ବୁଝିପାରିଲେ?
ତ ଫ୍ରୁଟ୍ସ ହେଲା, ମିଠା ଗଲା, ଡ୍ରାଏ ଫ୍ରୁଟ୍ସ ବି ଆପଣ ଭୋଗ ଲଗେଇ ପାରିବେ। କାଜୁ, କିସମିସ୍, ପିସ୍ତା ବାଦାମ, ଡ୍ରାଏ ଫ୍ରୁଟ୍ସ, ଆହୁରି ବହୁତ ବହୁତ ଅଖରୋଟ, ଯାହା ଯାହା ବି ମିଳୁଛି, ଆପଣ ସେସବୁକୁ ମଧ୍ୟ ଠାକୁରଙ୍କ ପାଖରେ ଭୋଗ ମାନେ ପ୍ରସାଦ ସ୍ୱରୂପ ଅର୍ପଣ କରିପାରିବେ। ତା ସହିତ ଉଖୁଡ଼ା, ଗଜା, ଯେମିତିକି ଚଣା ଆସୁଛି ହେଲା, ଚଣା ବି ଆପଣ ଅର୍ପଣ କରିପାରିବେ। ନକୁଳ ଦାନା ଆସୁଛି, ବହୁତ କିଛି ଜିନିଷ ଆପଣ ଯେମିତି ରାଶି ଲଡ଼ୁ ହେଲା, ଘିଅରେ ଲଡ଼ୁ ମିଳୁଛି, ବହୁତ କିଛି ଜିନିଷ ଠାକୁରଙ୍କ ପାଇଁ ପ୍ରସାଦ ସ୍ୱରୂପ ଅର୍ପଣ କରିବାର ବହୁତ ଜିନିଷ ମିଳୁଛି। ତ ଏସବୁକୁ ଆପଣ ଆଣିକି ଠାକୁରଙ୍କ ପାଖରେ ପ୍ରସାଦ ଲଗେଇ ପାରିବେ। କିନ୍ତୁ ଗୋଟିଏ କଥା ମନେ ରଖିବେ, ଯାହା ବି ଆପଣ ଅର୍ପଣ କରୁଛନ୍ତି ରେଗୁଲାର ସେଇଟାକୁ ଅର୍ପଣ କରିବେନି। ଧରନ୍ତୁ ଫ୍ରୁଟ୍ସ ଦେଲେ ତ 2 ଦିନ 3 ଦିନ ଯଦି ଲଗାତାର ଦେଇ ଦେଉଛନ୍ତି, ଆଉ 4 ଡେଜ୍କୁ ସେଇଟା ଦେବେନି, କିମ୍ବା 2 ଦିନ ଦେଇ ଦେଉଛନ୍ତି, ଥାର୍ଡ଼ ଡେଜ୍କୁ ବନ୍ଦ କରିଦେବେ। ଉଖୁଡ଼ା ଟିକେ ଦେଇଦେବେ ହେଲା, ଉଖୁଡ଼ା ସେମିତି ଧରନ୍ତୁ 2-3 ଦିନ ଦେଇଦେଲେ, ଗଜା ଦେବେ। ତ ଏଇଭଳି ଭାବରେ ଆପଣ ଚେଞ୍ଜ କରାଇବେ। ଗୋଟେ ଖାଦ୍ୟକୁ ଆପଣ ଲଗାତାର 4-5 ଦିନ କଣ୍ଟିନ୍ୟୁ କରିବେନି। ଆପଣ ନିଜେ ପ୍ରାକ୍ଟିକାଲ ଦେଖୁନାହାନ୍ତି, ଆପଣଙ୍କୁ ଯଦି ଗୋଟେ ଭଜା ହେଉ, ଗୋଟେ ତରକାରୀ ହେଉ, ଗୋଟେ ଡାଲମା ହେଉ କି ଯାହା ବି ହେଉ, ଲଗାତାର ଆପଣଙ୍କୁ 6-7 ଦିନ ଖାଇବାକୁ ଦିଆହେବ, କିମ୍ବା ମିଠା ଜିନିଷ ଆପଣଙ୍କୁ ଲଗାତାର 6-7 ଦିନ ଖାଇବାକୁ ଦିଆହେବ, ଆପଣଙ୍କୁ ଭଲ ଲାଗିବ କି? ନାଇଁ ନା। ତେଣୁକରି ଠାକୁରଙ୍କୁ ଯାହା ବି ଆପଣ ଦେଉଛନ୍ତି, ଆପଣ କ'ଣ କରିବେ ନା, ଠାକୁରଙ୍କ ଘରେ 3-4ଟା ଡବା ରଖିଦେବେ, ସେଇଥିରେ ସବୁ ଜିନିଷ ସାଇଜ୍ କରିକି ରଖିଦେବେ। ମାନେ ଯେମିତିକି କେଉଁଥିରେ ଗଜା ରଖିଥିବେ, କେଉଁଥିରେ ଟିକେ ଯେମିତି ମିଠା ରଖିଦେଇଥିବେ, କେଉଁଥିରେ ଡ୍ରାଏ ଫ୍ରୁଟ୍ସ ରଖିଦେଇଥିବେ, ଏଇଭଳି ଭାବରେ ଆପଣ ସଜେଇକି ରଖିଦେଲେ ତ ଯେତେବେଳେ ଧରନ୍ତୁ ଏଇଟା 2 ଦିନ ଦେଇଦେଲେ, ପୁଣି ଏଇଟା ଚେଞ୍ଜ କରିବେ। ଫ୍ରୁଟ୍ସ ତ ଆପଣ ଆଉ ଠାକୁରଙ୍କ ଘରେ ବେଶୀ ଦିନ ଫ୍ରୁଟ୍ସଟା ରହିବନି। ଫ୍ରୁଟ୍ସ ଆପଣ ଆଣିଦେଲେ, ପୁଣି 2 ଦିନ ଖଣ୍ଡେ ଫ୍ରୁଟ୍ସ ଦେଇଦେଲେ, ବୁଝିପାରିଲେ? ତ ଏଇଭଳି ଭାବରେ ସବୁବେଳେ ଆପଣ ଚେଞ୍ଜ ଚେଞ୍ଜ କରିକି ଦେବେ ଠାକୁରଙ୍କୁ, ବୁଝିପାରିଲେ? ତେଣୁକରି ଯାହା ଯାହା ଆପଣଙ୍କୁ ମୁଁ କହିଲି, ପ୍ରସାଦ ସ୍ୱରୂପ ବହୁତ ଜିନିଷ ମିଳୁଛି, ଆପଣ ସବୁକିଛି ଅର୍ପଣ କରିପାରିବେ। କିନ୍ତୁ କେବଳ ଫରକ ରଖିବେ ଯେ କଣ୍ଟିନ୍ୟୁ ନ କରିବା ପାଇଁ, କିଛି କିଛି ଦିନ 2 ଦିନ ଛାଡ଼ିକି 3 ଦିନ ଛାଡ଼ିକି ଯେମିତି ହେଲେ ବି ଚେଞ୍ଜ କରିବେ। ଆଶା କରୁଛି ଆପଣମାନଙ୍କର ଯାହା ଯାହା କୋଶ୍ଚିନ୍ ଥିଲା, ମୁଁ ତ ସବୁକିଛି ବୁଝେଇବା ପାଇଁ ଚେଷ୍ଟା କରିଛି। ଆହୁରି ବହୁତ କୋଶ୍ଚିନ୍ ବି ରହିଛି, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଲି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।